ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍କେ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ବ୍ଲଗ୍ସ। ଆଜିର ଭିଡ଼ିଓ ଯେନ୍ଟା ମୁଇଁ ସେୟାର କରିଛେ, ଟାଇଟଲ୍ରୁ ଜାଣିପାରିଥିବେ ଆପଣମାନେ, ଗୋଟେ ରାତି ମୋର୍ ପୁଅ ଆଉ ମୋରଟା କେନ୍ତା କଟ୍ସି। ସେ ଭିତରୁ ଗୋଟେ ରାତି ମୁଇଁ ସୁଟ୍ କରିଥିଲି, ସେଟା ମୁଇଁ ପୋଷ୍ଟ ଅପଲୋଡ଼ କରୁଛେ ଆଜି। ଆଉ ବହୁତ ଦିନ ପୂର୍ବର ଏଇଟା, ଆଟଲିଷ୍ଟ 2 ୱିକ୍ସ ବିଫୋର୍ରଟା ଏ। ତାକୁ ମୁଇଁ ଏଡ଼ିଟ୍ ନାଇଁ କରିପାରୁଥି। ହୋଲ୍ ନାଇଟ୍ରଟାକେ ଏଡ଼ିଟ୍ କରବାଟା ଦେଖି ଦେଖିକିନା ଟିକେ ଡିଫିକଲ୍ଟ ଥିଲା। ତ ଫାଇନାଲି ମୁଇଁ ଏଡ଼ିଟ୍ କରିକିନା ଏଇଟା ପୋଷ୍ଟ କରୁଛେ। ଆଉ ମୋତେ ଏଇ ଭିଡ଼ିଓ ବନାବାର୍ ଲାଗି ଟିକେ ବେଶୀ ମେହନତ କରବାର୍ ଲାଗି ପଡ଼ଲା। ଗୋଟେ ଛୁଆ ସାଙ୍ଗେ ସାଙ୍ଗେ କ୍ୟାମେରାକେ ସେଟ୍ କରବାଟା, ଛୁଆ କାନ୍ଦୁଥିଲା ବେଲେ ବି କ୍ୟାମେରା ଆଡ଼େ ଟିକେ ମାଇଣ୍ଡ ରଖିଥିବାଟା, ଆଉ ତାପରେ ଫିର୍ ଏଡ଼ିଟ୍ କରବାଟା, ହୋଲ୍ ନାଇଟ୍ରଟାକେ ଏଡ଼ିଟ୍ କରିକିନା 15-20 ମିନିଟ୍ର ଭିଡ଼ିଓ ବନାବାଟା। ଗୋଟେ ସପ୍ତାହରେ 3 ଦିନ ତ ଆଟଲିଷ୍ଟ ଏନ୍ତା ଯାଏସି ହିଁ, ଯେନ୍ ଦିନ କି ରାତିରେ ଘଣ୍ଟେ ଖଣ୍ଡେ ସେ ଶୋଉଥିବା। ଘଣ୍ଟେରୁ 1.5 ଘଣ୍ଟା ଶୋଇସି, ନହେଲେ ସେତିକି ନା ଏକା ଯାଏସି ହେନ୍ତା। ତ ଟାଇମ୍ ହେଇଛେ 1 ପାଖାପାଖି। ଆଉ ଇ ଉଠଲା ନା 12:30 ଆଡ଼େ ଉଠଲା, ଶୋଇଥିଲା 10 ବଜେ ଆଡ଼େ ଶୋଇଥିଲା। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି ହୋଲ୍ ନାଇଟ୍ କେତେ ଥର ଉଠ୍ସି, କାଣା କରସି। ତ ଏବେ ଚାଲିଛି ଏଇଟା 12, ମାନେ 12:30ରୁ ଚାଲିଛି ଏଇଟା ଗୀତ ଗପ। ଗୀତ ଗାଇଲେ ଶୁଣୁଛି, ନହେଲେ କାନ୍ଦୁଛି। ତ କେତେ ଟାଇମ୍ ତକ୍ ଚାଲବା ଦେଖାଯାଉ। ଖାଉଛେ ସେ ମଝି ମଝି ଖାନା। ହଁ, ମୋର ଧନ। ନାଇଁ କାନ୍ଦୁଥିବା ବେଲେ ସମ୍ଭାଲବାରଟା ଇଜି ଏ। ତାକେ ମାନେ ଖେଲେଇ ଖେଲେଇକିନା ମୁଇଁ ଗୋଟେ ରାତି ପୁରା ହେନ୍ତି କାଟିଦେବି। ଆଉ କାନ୍ଦଲେ ଟିକେ କଷ୍ଟ ଲାଗ୍ସି ତାକେ ହ୍ୟାଣ୍ଡେଲ୍ କରବାରଟା। ଆଉ ବହୁତ ସୁନ୍ଦର ହିସାବରେ ତାକେ ବୁଝେଇ ବୁଝାକିନା ଗୋଟେ ରାତି ମୁଇଁ ହେନ୍ତା କଟେଇ ଦେସି। ଆଉ ସେ ଭିତରୁ ଗୋଟେ ରାତି ମୁଇଁ ଆଜି ସେୟାର କଲି ଆପଣମାନଙ୍କର ସାଙ୍ଗେ। I Hope ଆପଣମାନକେ ଭଲ୍ ଲାଗ୍ବା ଏଇ ଭିଡ଼ିଓ। ବହୁତ କ୍ୟୁଟ୍ ଭିଡ଼ିଓ ଗୋଟେ ଏଇଟା ହେଇଛେ। ଆଉ ଏନ୍ତା ଛାତିରେ ଧରଲେ ନା ତାକେ ବହୁତ ଭଲ୍ ଲାଗ୍ସି, ସେ ଶୋଇ ପଡ଼୍ସି, ତାକେ ନିଦ ପଲେଇ ଆଏସି ଏନ୍ତା କିନା ଧରଲେ। ତାପରେ ଶୁଏଇଦେଲେ ଫେର୍ ଉଠି ଯାଏସି। ତ ସବୁ ଛୁଆମାନେ ହେନ୍ତା ଏକା କରସନ୍। ଆଉ ସବୁ ମା' ମାନେ, ଏବେ ମୁଇଁ ଆକ୍ଚୁଆଲି ଜାଣିପାରୁଛେ ଯେ ମା' ମାନେ କେତେ କାଣା କରସନ୍ ଛୁଆମାନଙ୍କର୍ ଲାଗି। ଆଉ ଖାଲିରେ ମା'କେ ମା' ନି କୁହାଯାଏ ଆଉ ମା'ର ଏକ୍ଜାମ୍ପଲ୍ ନେଇ ଦିଆଯାଏ ସବୁ ଜାଗାରେ। ମା' ମାନକେ ବହୁତ କିଛି କରବାର୍ ଲାଗି ପଡ଼୍ସି। ଆଉ ସେଥିର ମୁଇଁ ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ଅଛି ଆଉ ମୋତେ ଆଗ୍କେ ଲାଇଫ୍ରେ ବହୁତ କିଛି କରବାର୍ ବାକି ଅଛି। ଆଉ ମୁଇଁ କରବି, ସବୁ ଖୁସି ଖୁସିରେ କରବି ତାର୍ ଲାଗି। ଆଉ ମୁଇଁ ବହୁତ ନିଜକେ ବହୁତ ଭାବସି ଲକି ଯେ ମୋତେ ଏସବୁ କରବାର୍ ଲାଗି ମୌକା ମିଳିଲା ମୋର୍ ଲାଇଫ୍ରେ, ଯେନ୍ଟାକି ମୁଇଁ କରିପାରୁଛେ। ଭିଡ଼ିଓକେ ଏଡ଼ିଟ୍ କଲା ଟାଇମ୍ରେ ମୁଇଁ ଫିଲ୍ କଲି, ଇ ଟାଇମ୍ ସବୁଦିନ ନାଇଁ ରହେ, ମୋର୍ ପୁଅ ସବୁଦିନ ଏତ୍କି ସାନ୍ ନାଇଁ ରହେ, ସେ ବଡ଼ ହେଇଯିବା। ଆଉ ଇ ଟାଇମ୍ ମୋର୍ ଲାଇଫ୍ର ବେଷ୍ଟ ଟାଇମ୍ ଏ। ଆସୁଛି, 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 ରହ, ରହ। ଆସୁଛି ବାପା, ଆସୁଛି, ପାଣି ଟିକେ ପିଇକି ଆସୁଛି ଧନ। ଆଉଛି ଗୋ, ପାଣି ଟିକେ ପିଇବି ଧନ। ରହ। ଖାସ ହଉଛି ବାପା, ଖାସ ହଉଛି ଧନ, ଖାସ ହଉଛି ଯେ ବାପା। ହଉ ହଉ, ଯାଉନି, ଯାଉନି, ଯାଉ। ଓ ଇଆଡ଼େ ଟିକେ ଶୋଇବି, ଏପଟେ ଶୋଇବି। ବାପାରେ, ମୋ ଚିଙ୍ଗୁଡ଼ି ପିଲା, ଶୋଇବୁ, ଶୋଇବୁ ଗୋ, ଶୋଇବୁ। ଆଉଛି, ଆଉଛି, ଟିକେ ପାଣି ପିଇଦିଏ, ଖାସ ହଉଛି ତ। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଏଇଟା ସେ ତାର୍ ପରେ ପରେ କଲା ଭିଡ଼ିଓ ଏ। ଖାସ ମୋତେ ସେ ଷ୍ଟାର୍ଟ ହେଇଯାଇଥିଲା ଥଣ୍ଡା ପରେ। ଆଉ ଥଣ୍ଡା ଯେନ୍ ହେଲା, ମୁଁ ସେ ଟାଇମ୍ରେ ଭିଡ଼ିଓ ନେଇ ବନେଇ, କିନ୍ତୁ ବହୁତ ଡିଫିକଲ୍ଟ ମୋର୍ ଲାଗିଥିଲା ସେ ଟାଇମ୍। ମାସ୍କ ପିନ୍ଧିକିନା ମୋତେ ଛୁଆ ପାଖେ ସବୁବେଳେ ରହିବାର୍ ଲାଗି ପଡ଼େ। ତାକେ ଫିଡ଼୍ କରିଲା ବେଲକେ କି ପାଖେ ଶୋଇଲା ବେଲକେ ମାସ୍କ ପିନ୍ଧିକିନା ହିଁ ମୁଁ ରହୁଥିଲି। ତ ମୁଁ ସେଟା ଆଉ କ୍ୟାପଚର୍ ନାଇଁ କରିପାରି ଭିଡ଼ିଓ, ମୋତେ ଟିକେ ଭଲ୍ ନାଇଁ ଲାଗୁଛି ସେ ଟାଇମ୍ରେ। ଆଉ ଏଇଟା ତାର୍ ପରର ପରର ଏକା।
ରାତି ଟାଇମ୍ ଯେନ୍ଟା ତାର୍ ଆର୍ ମୋର୍ ଟାଇମ୍ ଏ, ବହୁତ ସ୍ପେସିଆଲ୍ ଟାଇମ୍। ସେଟା କିଏ ନାଇଁ ଜାନନ୍ ଆମେ କେନ୍ତା କାଟ୍ସୁଁ। ତାର୍ ପାପା ଯେବେ ରହେସନ୍ ସେ ଜାନସନ୍। ନାଇଁ ଯଦି ଏଇଟା ମୋର୍ ସବକର୍ନୁ ବେଷ୍ଟ ଟାଇମ୍ ଏ। ସେ ଜାନ୍ସି, ମତେ ପାଖେ ଫିଲ୍ କର୍ସି, ମୁଇଁ ପାଖେ ଅଛି କି କାଇଁ ଗଲି ଜାଣିପାର୍ସି, ମୋର୍ ଟଚ୍ ଫିଲ୍ କର୍ସି, ମୋର୍ କଥା ଶୁଣି ପାର୍ସି। ତ ମୋର୍ ଲାଗି ଏଇଟା ବେଷ୍ଟ ଟାଇମ୍ ଏ ପୁରା ହୋଲ୍ ଡେର। କେଡ଼େ କେଡ଼େ ଆଖି, କେଲେ କେଲେ ଆଖି, ଡରିଗଲି ରେ, ଡରିଗଲି ରେ, ଡରିଗଲି ରେ। ଡରି ତ ଗଲି ତ, ଆଉ ହସୁଛୁ କଣ? ଡରି ତ ଗଲି ମୁଁ, ଡରିଗଲି ରେ, ଡରିଗଲି। ଏଲେ ଏଲେ ଆଖି, ଡରିଗଲି ରେ। ହୁ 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 ହୁ। ବାପା ଶୋଇପଡୁଛୁ, ତୁ ଶୋଇବୁ କି? 1:52 ହେଲାନ, 2 ବାଜିଯିବା। ଆଉ ଖାଇଲା, ଏବେ ଜଷ୍ଟ ଖାଇସାରିଲା ବାବୁ। ଆଉ ନିଦ ଏବେ ବି ନେଇ, ଖେଲବାର୍ ମୁଡ଼୍ରେ ଅଛି ପୁରା, ସେ ଖେଲୁଛି। ଦେଖୁ କେତେ ଟାଇମ୍ ତକ୍ ଲାଷ୍ଟିଂ କରୁଛି, କେତେ ଟାଇମ୍ ତକ୍ ସେ ଆକ୍ଟିଭଲି ଖେଲି ପାରୁଛି। ତାପରେ ତ ଶୋଇବା ଏକା। ବଡ଼ କଥା ହେଲା କାନ୍ଦବାର୍ ନି, ଖେଲୁଛି। ଆଉ କାନ୍ଦଲେ ଟିକେ ବହୁତ ଖରାପ ଲାଗ୍ସି, ଦୟା ଲାଗ୍ସି ଆକ୍ଚୁଆଲି। ଆଉ କେନ୍ତା କିନା ବୁଝେଇବି, କେନ୍ତା କିନା ଚୁପ୍ କରେଇବି, ଏନ୍ତା ଲାଗ୍ସି। ତ କାନ୍ଦବାର୍ ନି, ଆଉ ଖେଲୁଛି, ଖେଲୁ ଯେତ୍କି ଟାଇମ୍ ବି। ଆଉ କାଁ ଯେ ସେ ଖେଲୁଥିଲେ ମୁଇଁ ବି ଶୋଇ ନାଇଁ ପାରେ। ଛୁଆ ଗୋଟେ ଖେଲୁଥିସି, ନିଦ ଲାଗଲେ ବି ଶୋଇ ନାଇଁ ହୁଏ। ତ ମୁଇଁ ବି ନାଇଁ ଶୋଇବା, ତାକେ ଦେଖୁଛେ। ରାମ ବାବାଲି ଓଇ, ହଁ ହଁ, ଶୋଇପଡ଼ ଗୋ, ଶୋଇପଡ଼ ଗୋ। ନାଇଁ ଆସବାର୍ ଯେ ଆକ୍ଚୁଆଲିରେ ମୁଇଁ ଯେନ୍ଟା କହୁଛେ ଟାଇମ୍ ରାଇଟ୍ ଅଛି କି ନାଇଁ, ତ ମୁଇଁ ତାର୍ ବ୍ୟବସ୍ଥା କରୁଛେଁ। ଦେଖାଯାଉ କାଣା ମାନେ ହେଇପାରୁଛେ ଆରେଞ୍ଜମେଣ୍ଟ ଟାଇମ୍ର ଲାଗି। ହଁ, ତୋର୍ ଲାଗି ହିଁ ଭିଡ଼ିଓ ମୁଇଁ ବନଉଛେ, ସ୍ପେସିଆଲି ତୋର୍ ଲାଗି, ଯେ ରାତିରେ ତୁଇ କେନ୍ତା କେନ୍ତା କରସୁ ସେଟା ରହିଲେ ତୁଇ ହିଁ ଦେଖିବୁ ବଡ଼ ହେଲେ, ହେଲା ତତେ ମଜା ଲାଗ୍ବା ଦେଖବାର୍ ଲାଗି। ମୁଁ ମାମା, ମୁଁ ଏତେ କଥା ହଉଥିଲି କହିବୁ ରାତିରେ। ହଁ ବାବୁ, ନାଇଁ। ଯାଉଛି ମୁଁ, ତୁ ଥା, ଆସୁଛୁ, ଖେଲୁଥା ହେଲା। ଏଠି ମୁଇଁ ଦେଖିକି ଆସି ଯେ କାଣା ଆରେଞ୍ଜମେଣ୍ଟ କରି ହଉଛେ। ବାଏ, ସାଙ୍ଗେ ସାଙ୍ଗେ ଆସୁଛୁ। ଫାଇନାଲି ଗୋଟେ ଘଣ୍ଟା ମୁଇଁ ପାଇଲି। ସେ ଘଣ୍ଟାକେ ପାଖେ ରଖୁଛେ, ଯେନେକି ମୁଇଁ ଟାଇମ୍ ଦେଖେଇ ପାରିବି ସମସ୍ତଙ୍କୁ। ହେଲା, ଏତ୍କି ବାଜିଛେ। ଆଉ ଏଟାକେ ମୁଇଁ କେନେ ଟଙ୍ଗେଇବି? ହଁ, ଆଇଲି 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 ଆଇଲି। ତ 2 ବାଜିଲା ନା, ଆଉ ତାର କାନ୍ଦବାଟା ଷ୍ଟାର୍ଟ ହେଇଗଲା ଏବେ। ହଁ ହଁ, ଓ ହୋ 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 ହୋ, ହଁ ହଁ ହଁ। ଆକ୍ଚୁଆଲି 4:30 ୟା 4 4:30 ଯାଏଁର ଭିଡ଼ିଓ ଅଛି। ତାପରେ ମୁଁ ଆଉ ସୁଟ୍ ନାଇଁ କରିପାରି।
କିନ୍ତୁ ସେ 4 ବଜେ ଆଡ଼େ ଶୁଇସି, 4:30, 5 ବଜେ ଫିର୍ ଉଠି ଯାଏସି। ତ ସକାଳ ତକ୍ ଫିର୍ ଖେଲସି। ଆଉ ସକାଳୁ ମୋର୍ ମା ଟିକେ ଧରଲେ ମୁଇଁ ଘଣ୍ଟାଟେ ଶୋଇ ପାରିଥିଲି ସେଦିନ। ସେଟା ମୋର୍ ବ୍ୟାଟେରୀ ଲୋ ହେଇଗଲା, ଚାର୍ଜ ସରିଗଲା।
ତ ମୁଇଁ କଣ୍ଟିନ୍ୟୁଅସ୍ ଯଦି ମୋବାଇଲ୍ ଅନ୍ ରଖିବି, ମୋର ବ୍ୟାଟେରୀ ହିଁ ଏଣ୍ଡ ହେଇଯିବା। ତ ଦେଖୁ, କିଛି ଟାଇମ୍ ଯାଉ, କାଣା ହେଉଛି ମୁଇଁ କହିବି।
ଜଷ୍ଟ ଶୋଇଲା। ଟାଇମ୍ ବହୁତ ଲେଟ୍ ହେଲାନ, 3 ପାଖାପାଖି। ମୁଇଁ ବାଥରୁମ୍ ଯାଉଛେ ଆଉ ବହୁତ ଟାଇମ୍ ଆକ୍ଚୁଆଲି ମୋତେ ଯିବାର ଥିଲା, କିନ୍ତୁ ଶୋଇ ନେଇଥି ଆଉ ଅଧା ଶୁଆରୁ ତାକୁ ଛାଡ଼ିକିନା ଯଦି ଗଲି, ଫିର୍ ନିଦ ଭାଙ୍ଗିଗଲେ ଆଉ ସହଜେ ନାଇଁ ହୁଏ। ତ ମୁଇଁ ଜଗିଥିଲି। ଯିବି ଏବେ ଟଏଲେଟ୍ ଟିକେ ଯିବି ଆଉ ଟ୍ରାଏ କରିବି ଶୋଇବାର ଲାଗି। ଶୋଇ ହେଇଯିବ, ମୋତେ ନିଦ ଲାଗିଲା ନା ବହୁତ ଜୋରରେ, ଶୋଇ ପଡ଼ିବି। ଦେଖୁ ଫିର୍ କେତେବେଳେ ଉଠୁଛେ। 2:30ରେ ଶୋଇଛେ। ତ ମଶାରୀର ଏଇଟା ଦେବାଟା ଭୁଲିଗଲି। ତାପରେ ଏଇଟା ମୁଇଁ ବନ୍ଦ କରୁଛେ ଆଉ ଶୋଇବା ଲାଗି ଟ୍ରାଏ କରୁଛେ, କେତେ ଜଲ୍ଦି ନିଦ ହଉଛେ। ଫେର୍ ନେକ୍ସଟ ମୁଇଁ ଆଉ ଥରେ ଯଦି ମୋତେ ମନେ ପଡ଼ବା ନିଦର ସୋରେ ଯେ ବାବୁ ଉଠିଲେ ଯଦି ଭିଡ଼ିଓ କରବାଟା ବୋଲେ କରିବି, ନହେଲେ ଦେଖମା କାଣା ହଉଛେ। ମୋତେ ଏବେ ଆଉ ବିଲକୁଲ ଇଏ ନାଇଁ ନା, ଶୋଉଛି ମୁଇଁ। ଟାଇମ୍ 3:30। ବାବୁ ଉଠିଲା ଗୋଟେ ଘଣ୍ଟା ପରେ ଏକା, ଗୋଟେ ଘଣ୍ଟା ଏକା ଶୋଇଲା, ବିଲକୁଲ ଭଲସେ ଶୋଇବା ଏକା ନାଇଁ। ଆଉ ଏଥର ଗଲେ ତାର ଯେନ୍ ରୁଟିନ୍ ଚେକଅପ୍ ଟାଇମ୍ ବି ହେଲେ ତାର ନିଦ ଲାଗି ମେଡ଼ିସିନ ଫେଡ଼ିସିନ କିଛି ଗୋଟେ ଆଣିବି। ତାକେ ନିଦ ହିଁ ନାଇଁ ହେବାର୍। 10 ମିନିଟ୍ ଖଣ୍ଡେ ହେଲା ନା ଉଠିକିନା ଆଉ ଖାଉଛି, ମଝି ମଝି ଧରିକିନା ଝୁଲଉଥା କହୁଛେ। ତାର ଆଖିରେ ବିଲକୁଲ ବି ନିଦ ନାହିଁ। ତାକେ ଟ୍ରାଏ କରୁଛେ, ବ୍ୟାକ୍ କ୍ୟାମେରା କରିଦେଉଛେ ପଛରେ ଟାଇମ୍ ମାନେ ଇଏ କରବାର୍ ଲାଗି। ଟ୍ରାଏ କରୁଛେ ତାକେ ଶୁଆବାକେ, ଦେଖାଯାଉ କେତେ ଟାଇମ୍ ଲାଗୁଛେ। ତାପରେ ମୁଇଁ ଶୋଇବି, ମୋତେ ନିଦ ବି ଲାଗୁଛି ବେଶୀ। ହଉ। ନିଦ ଲାଗଲେ ବି ସେ ଗୋଟେ ଗୋଟେ ଦିନ ନେଇ ଶୁଏ। ସେ ଆକ୍ଚୁଆଲି ଶୋଇବାର୍ ଲାଗି ନେଇ ଚାହେଁ, ଧରିଥା, ଝୁଲଉଥା, ନାଇଁ ଯଦି ଚାଲି ଚାଲି ଧରିଥା ବୋଲିକିନା କହିସି। ତ ସେ ଗୋଟେ ଗୋଟେ ଦିନ ଟିକେ ପ୍ରୋବ୍ଲେମ୍ ହେଇଯାଏସି, ନହେଲେ କେବେ କେବେ ଶୋଇଦେସି, ବହୁତ ଆରାମସେ ବି ଶୋଇଦେସି। ଖାଲି ଖାଇବାର୍ ଲାଗି ଉଠ୍ସି, ଖାଇ ଦେଇକିନା ଶୋଇ ପଡ଼ୁଥିସି। ଆଉ ଏଇଟା 4 ବାଜଲା ନା, ଏବେ ଶୋଇ ପଡ଼ଲେ ସେ 4 ବଜେ ଶୋଇ ପଡ଼ଲେ ଉଠବା 5:30 ଆଡ଼କେ, ଫେର୍ ଥରେ ଉଠ୍ସି ଘଣ୍ଟେ ଦେଢ଼ ଘଣ୍ଟା ପରେ, ଆଉ ଫିର୍ ସକାଳ ଯାଏଁ ସେ ଖେଲସି। ଆଉ ସବୁଦିନ ତ ନେଇ, ସପ୍ତାହକେ କିଛିଟା ଦିନ ତାର ଚାଲସି ହେନ୍ତା ଏକା। ବହୁତ ମାନେ ଷ୍ଟ୍ରେଞ୍ଜ କଥା ହେଲା, ମୋର୍ ନିଦ ଏତେ ଡିଷ୍ଟର୍ବ ହେଲେ ମୁଇଁ ବହୁତ ଜଲ୍ଦି ଇରିଟେଟ୍ ହେଇଯାଉଥିଲି ଆଗରୁ, କିନ୍ତୁ ଏବେ ସେ ଯେତେ ଥର ବି ଉଠ୍ସି, ଯେତେ ଥର ବି କାନ୍ଦସି, ଯେତେ ମୋତେ ନିଦ ଲାଗୁଥାଉ, ମୋତେ କେତେବେଳେ ବି ଫ୍ରଷ୍ଟ୍ରେଟେଡ଼୍ ନାଇଁ ଲାଗେ। ବହୁତ ପ୍ୟାର ସେ ମୁଇଁ ତାକେ ଧରସି, ବହୁତ ପ୍ୟାର ସେ ତାକେ ବୁଝାସି, ଯେତେ ଥର ବି ସେ କାନ୍ଦସି, ଯେତେ ଥର ବି ଉଠ୍ସି। ତ ମୋତେ ହେଟା ବହୁତ ଆଶ୍ଚର୍ଯ୍ୟ ଲାଗ୍ସି ଏବେ। ଯେତେ ଟାୟାର୍ଡ଼ ଲାଗୁ, ଯାହା ବି ନିଦ ଲାଗୁଥାଉ, ମୋତେ କେତେବେଳେ ବି ଇରିଟେଟ୍ ନାଇଁ ଲାଗେ। 4 ବାଜଲା ଆଉ ଠିକ୍ 4 ବାଜଲା ଏକା ଶୋଇଲା। ଆଉ ଟିକେ 5 ମିନିଟ୍ ୱେଟ୍ କରୁଛେ, ତାର ନିଦ ଟିକେ ଗାଢ଼ା ହେଇଯାଉ, ମୁଇଁ ବି ଶୋଇବି। ଆଉ ଫେର୍ କେତେବେଳେ ଉଠବା କେଜାଣି, ଆଜି ରାତି ଯାକ ହିଁ ମୁଇଁ ନାଇଁ ଶୋଇ। ୱାଚ୍ ଦେଖି ଦଉଛେ। ତ 5 ମିନିଟ୍ ୱେଟ୍ କରିକିନା ମୁଇଁ ବି ଶୋଇ ପଡ଼ୁଛେ। ଶୋଇଲା ନା ବାବୁ, ଫେର୍ ଦେଖମା କେତେବେଳେ ଉଠୁଛି।
ଏଇଟା ଆକ୍ଚୁଆଲି ସକାଳ ହେଇଗଲା ନା, ଆଉ ମୁଁ ଭିଡ଼ିଓ କିନା ଏଣ୍ଡ କରିଛି, ଆଉ କିଛି ସୁଟ୍ ନାଇଁ କରି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ସେୟାର କରିଦେବେ।